ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 11 ତାରିଖ ଡିସେମ୍ବର ମାସ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନୂଆ ବର୍ଷରେ ମିଳିବ ନୂଆ ପ୍ରଫିଟ୍। ନୂଆ ବର୍ଷରେ ନୂଆ ଉପହାର, ବଢ଼ିବ ମହଙ୍ଗା ଭତ୍ତା। ଲୋକସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ନେବେ ବଡ଼ ନିଷ୍ପତ୍ତି। ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀମାନଙ୍କ ମୋଟ ଡିଏ 50 ପ୍ରତିଶତରେ ପହଞ୍ଚିଯିବ। ଏହା ଫଳରେ କର୍ମଚାରୀଙ୍କ ହାଉସ ରେଣ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି ଘଟିବ। ଏଆଇସିପିଆଇ ଇଣ୍ଡେକ୍ସ ମୁତାବକ ଗତ ଅକ୍ଟୋବର ମାସ ପର୍ଯ୍ୟନ୍ତ ସୂଚକାଙ୍କ 138.4 ଅଙ୍କରେ ରହିଥିଲା। ମାତ୍ର ମାସକ ମଧ୍ୟରେ ଏହି ଇଣ୍ଡେକ୍ସରେ 0.9 ଅଙ୍କ ବୃଦ୍ଧି ପାଇଛି। ତେବେ ନଭେମ୍ବର ଏବଂ ଡିସେମ୍ବର ମାସର ଅଙ୍କ ବର୍ତ୍ତମାନ ସୁଦ୍ଧା ଆସିନଥିବା ବେଳେ ତା ପ୍ୟାଟର୍ନ ଏକ ନୂଆ ସୂଚନା ଦେଇଛି। 2024 ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ମହଙ୍ଗା ଭତ୍ତାରେ ସବୁଠାରୁ ଅଧିକ ବୃଦ୍ଧି ହୋଇପାରେ। ଡିଏ କେତେ ବଢ଼ିବ, ତାହା ଏଆଇସିପିଆଇ ଇଣ୍ଡେକ୍ସ ନିର୍ଦ୍ଧାରଣ କରିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଦେଶରେ ବଢୁଛି କରୋନା। ଭାରତରେ ପୁଣି ବଢୁଛି କରୋନା ଆତଙ୍କ। ଏକା ସାଙ୍ଗରେ 148 ଆକ୍ରାନ୍ତ ଚିହ୍ନଟ। ପୁଣି ଥରେ ଆକ୍ଟିଭ ହେଲାଣି କରୋନା ମହାମାରୀ। ଦୀର୍ଘ ଦିନର ବ୍ରେକ୍ ପରେ ପୁଣି ସଂକ୍ରମଣ ବଢ଼ାଉଛି ଏହି ଭାଇରସ। ହଜାର ହଜାର ଲୋକଙ୍କ ମୃତ୍ୟୁର କାରଣ ପାଲଟିଥିବା କରୋନା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ଭିତରେ ଆହୁରି ମୁଣ୍ଡବିନ୍ଧାର କାରଣ ସାଜିଛି ଦେଶରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଶୀତଦିନ ଆରମ୍ଭ ହେବା ମାତ୍ରେ ଭାରତରେ କରୋନା ମହାମାରୀରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଦେଖାଯାଇଛି। ଦେଶରେ ପ୍ରାୟ 148 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ାଇବାରେ ଲାଗିଛି। ରିପୋର୍ଟ ମୁତାବକ ଦେଶରେ ଗୋଟିଏ ଦିନରେ 148ଟି ନୂଆ କରୋନା ଭାଇରସ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଡିସେମ୍ବର 9 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମିଳିଥିବା ନୂଆ ସୂଚନାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା 808ରେ ପହଞ୍ଚିଛି। ତେବେ ଏହି ସଂଖ୍ୟା ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ କରୋନା ଭାଇରସ ସଂକ୍ରମଣ ମାମଲାରେ ମୋଟ 4,50,02,889ରେ ପହଞ୍ଚିଥିବା ବେଳେ 5,33,306 ଜଣ ଆକ୍ରାନ୍ତ ଏଥିରେ ପ୍ରାଣ ହରାଇଛନ୍ତି।